150ତମ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ କେନ୍ଦ୍ରାପଡ଼ା ବ୍ଲକର 16ଟି କ୍ଲଷ୍ଟରକୁ ନେଇ ମହାତ୍ମା ଗାନ୍ଧୀ ନୀତି ଓ ଆଦର୍ଶକୁ ନେଇ ଏକାଙ୍କିକା ପ୍ରତିଯୋଗିତା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି କେନ୍ଦ୍ରାପଡ଼ା ଜିଲ୍ଲାପାଳ ଦାଶରଥୀ ସେନାପତି, ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର, ସରପଞ୍ଚ ଚିତ୍ତରଞ୍ଜନ ବେହେରା, ଡକ୍ଟର ମୀନାକ୍ଷୀ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଚାଚା ନେହେରୁ ବିଦ୍ୟାଳୟ ଉତ୍କେଲାରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏନେଇ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କୁ ଏକ ଶୋଭାଯାତ୍ରା ଦ୍ୱାରା ନଗର ପରିକ୍ରମା କରାଯାଇଥିଲା। ପରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ରାଙ୍କନ ଓ ରଚନା ପ୍ରତିଯୋଗିତା ହୋଇଥିଲା। ଏହି ସଭାରେ ଛାତ୍ରଛାତ୍ରୀମାନଙ୍କୁ ଗୁରୁଜନ ବୃନ୍ଦ ନିଜ ଭାଷଣ ମାଧ୍ୟମରେ ଗାନ୍ଧିଜୀଙ୍କ ଜୀବନ ଉପରେ ଅବଗତ କରାଇଥିଲେ। ଏହା ସହିତ ବନ ବିଭାଗ ତରଫରୁ ଅଚ୍ୟୁତାନନ୍ଦ ପଟ୍ଟନାୟକଙ୍କ ନେତୃତ୍ୱରେ ଗ୍ରାମର ସମସ୍ତ ସ୍କୁଲରେ ବୃକ୍ଷରୋପଣ କରାଯାଇଥିଲା। କୋଷାଗୁମୁଡ଼ା ବ୍ଲକର ଟେମରା ଗ୍ରାମ ପଞ୍ଚାୟତର ଚୁରାହାଣ୍ଡି ଗ୍ରାମର ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟଠାରେ ଜିଲ୍ଲା ଜଳ ପରିମଳ ମିଶନ ସହଯୋଗରେ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶ ବିଷୟରେ ଏବଂ ସ୍ୱଚ୍ଛ ଭାରତ ଓ ସୁସ୍ଥ ଭାରତ ନିର୍ମାଣ ସକାଶେ ଗାନ୍ଧିଜୀଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ସ୍କୁଲର ଛାତ୍ରଛାତ୍ରୀ ଏବଂ ଗ୍ରାମର ଏସ୍ଏସ୍ଜି ମହିଳାମାନଙ୍କ ସହିତ ଆଲୋଚନା କରିବା ସହ ଚୁରାହାଣ୍ଡି ଗ୍ରାମକୁ ସମ୍ପୂର୍ଣ୍ଣ ପରିମଳ ଗ୍ରାମ୍ୟ ନିର୍ମାଣ ପାଇଁ ଶପଥ ପାଠ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଷ୍ଣୁ ପ୍ରସାଦ ପାଣିଗ୍ରାହୀ, ଶରତ ବେହେରା, ଭାସ୍କର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ମହିଳାଙ୍କ ଦ୍ୱାରା ମଦ ବିରୋଧୀ ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଛି। ଏ ଅଞ୍ଚଳରୁ ସବୁଦିନ ପାଇଁ ମଦ ବନ୍ଦ କରିବା ଦାବି କରି ଆଜି ମହିଳାମାନେ ପୋଲିସ ପ୍ରଶାସନ ଓ ତହସିଲଦାରଙ୍କ ସମ୍ମୁଖରେ ଝରିଗାଁ ରୋଡରେ ଥିବା ମଦ ଭାଟିକୁ ତାଲା ପକାଇଛନ୍ତି। ହୀରାବତୀ ଗଣ୍ଡଙ୍କ ନେତୃତ୍ୱରେ ଶହ ଶହ ମହିଳା ଏକତ୍ରିତ ହୋଇଥିଲେ। ସ୍ଥାନୀୟ ପେଣ୍ଡ୍ରାଣୀ ମନ୍ଦିରଠାରୁ ଏହି ରାଲି ବାହାରି ସହର ପରିକ୍ରମା କରି ତହସିଲ କାର୍ଯ୍ୟାଳୟଙ୍କ ସମ୍ମୁଖରେ ଧାରଣାରେ ବସିଥିଲେ।
ଆମେ ଆଜି ମଦ ବନ୍ଦ କରିବାର ଉଦ୍ଦେଶ୍ୟ, ଆଜି ଅକ୍ଟୋବର 2 ମହାତ୍ମା ଗାନ୍ଧୀଙ୍କ ଦିବସ। ମହାତ୍ମା ଗାନ୍ଧୀଙ୍କର ଅନୁସରଣ କରି ଆମେ ଆଜି ତାଙ୍କର ଫଟୋ ଧରିକିରି ଆମେ ସହର ପରିକ୍ରମା କରିଥିଲୁ। ଆଉ ମଦ ଆଜି ନିଷ୍ପତ୍ତି ନେଇଛୁ ଯେ ମଦ ଭାଟିଟା ବନ୍ଦ କର, ଆମେ ଗାଁ ଗାଁରେ ମଧ୍ୟ ବନ୍ଦ କରିବୁ। ତେଣୁ ଆମେ ଯାଇକି ମଦ ଭାଟିରେ ଏବେ ତାଲା ପକାଇକିରି ଆସିଲୁ। ଆଉ ଆଗାମୀ ଦିନରେ ଯଦି ସେ ଖୋଲିବ, ତାହେଲେ କେତେବେଳେ କ'ଣ ହେବ, ସେଟା ପାଇଁ ସରକାର ଦାୟୀ ରହିବ ଆଉ ପ୍ରଶାସନିକ ଦାୟୀ ରହିବ।
ଆମ ଦେଶର ସ୍ୱାଧୀନତା ସଂଗ୍ରାମୀ ତଥା ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସରେ ସାରା ଦେଶରେ ନିଶାମୁକ୍ତ ରହିବା ପାଇଁ ନିଶାଦ୍ରବ୍ୟଗୁଡ଼ିକ ଉପରେ ଏହି ଦିନରେ ବିକ୍ରି ନିଷେଧ ଜାରି କରାଯାଇଥିବା ବେଳେ ବରଗଡ଼ ଜିଲ୍ଲା ସରେଲା ବ୍ଲକ ଘେଁସ ଅଞ୍ଚଳରେ ବିରଜାମ ଦେଶୀ ମଦଭାଟିରୁ ମଦ ପିଉଥିବା ଖୁଲମଖୁଲ ଭାବରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା ପ୍ରକାଶ କରାଯାଇଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତଥା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।